ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି କୌଣସି ଖରାପ ତନ୍ତ୍ର ମନ୍ତ୍ର କାମ କରିପାରିବ ନାହିଁ ଯଦି ଆପଣଙ୍କ ପାଖରେ ଅଛି ଏହିସବୁ ଜିନିଷ। ଜ୍ୟୋତିଷ ତନ୍ତ୍ରରେ ଏଭଳି ବହୁତ ବିଦ୍ୟା ବିଷୟରେ କୁହାଯାଇଛି, ଯାହାଦ୍ୱାରା କୌଣସି ବି ଯାଦୁଟଣାରୁ ବ୍ୟକ୍ତି ନିଜକୁ ବଞ୍ଚାଇ ପାରିବ। ଯେଉଁ ବ୍ୟକ୍ତିଙ୍କ ଉପରେ ଯାଦୁଟଣା ହୋଇଛି, ସେମାନେ ଏହି ବିଦ୍ୟାଗୁଡ଼ିକୁ ବ୍ୟବହାର ଅବଶ୍ୟ କରିପାରିବେ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଜିନିଷ ବିଷୟରେ କହିବାକୁ ଯାଉଛି, ଯଦି ଆପଣ ତାକୁ ଧାରଣ କରିବେ ତେବେ ଆପଣଙ୍କର କୌଣସି ବି ଯାଦୁଟଣା କିଛି ବି ଖରାପ କରିପାରିବ ନାହିଁ। ମୁଁ କହୁଛି କଉଡ଼ି ବିଷୟରେ। ଏହାକୁ ଜଳରୁ ପ୍ରାପ୍ତ କରାଯାଏ। ପ୍ରାଚୀନ ଶାସ୍ତ୍ରରେ ଉଲ୍ଲେଖ ରହିଛି କି ନଡ଼ିଆର ତାଳପତ୍ର ସମୁଦ୍ରରେ ପକାଯାଇ ସେଥିରେ କଉଡ଼ି ଲାଗି ରହିଯାଇଥାନ୍ତି। ଏହାକୁ ବାହାର କରି ସମୁଦ୍ର ତଟରେ ହିଁ ଶୁଖାଯାଏ। ପ୍ରାଚୀନ କାଳରେ କଉଡ଼ିକୁ ମୁଦ୍ରା ରୂପରେ ବ୍ୟବହାର କରାଯାଉଥିଲା, କିନ୍ତୁ ମୁଦ୍ରା ରୂପରେ କଉଡ଼ିର ପ୍ରଚଳନ କେବେ ବନ୍ଦ ହେଲା ଏହା ବିଷୟରେ କିଛି ବି କହିବା ବହୁତ କଷ୍ଟ। ଭାରତ ଦେଶରେ ସଂସ୍କୃତିର କଉଡ଼ିର ବହୁତ ଗଭୀର ସମ୍ବନ୍ଧ ରହିଛି। ବହୁତ ସମାଜରେ ବିବାହ ସଂସ୍କାରରେ କଉଡ଼ିର ବହୁତ ମହତ୍ତ୍ୱ ସ୍ଥାନ ଦିଆଯାଇଛି। ଏହାକୁ ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ରାଜସ୍ଥାନରେ କଉଡ଼ିରେ ମଣ୍ଡପ ସଜାଯାଇଥାଏ। କନ୍ୟାର ହାତରେ ବି କଉଡ଼ି ବନ୍ଧା ଯାଇଥାଏ। ଆପଣ ସମସ୍ତେ ପଞ୍ଜାବୀ ବାହାଘର ବିଷୟରେ ଶୁଣିଥିବେ କି ପଞ୍ଜାବୀ କନ୍ୟା କଲିରେ ପିନ୍ଧନ୍ତି, ଯାହା ଭିତରେ କଉଡ଼ି ଲାଗି ରହିଥାଏ, ଯାହାଙ୍କ ତାଙ୍କ ହାତରେ ଝୁଲିଥାଏ। ଆସାମର ହୋମ ଜାତିର ବୟସ୍କ ଲୋକମାନେ କନ୍ୟା ଏବଂ ବରର କାନର ପାଖରେ କଉଡ଼ି ଝୁଲାଇଥାନ୍ତି। ଏପରି କରିବା ଦ୍ୱାରା କୁହାଯାଏ କି ତାଙ୍କୁ ଭଲ ସନ୍ତାନ ପ୍ରାପ୍ତି ହୋଇଥାଏ। ସେମିତି ଦେଖାଗଲେ ବହୁତ ଅନୁଷ୍ଠାନରେ ମଧ୍ୟ ଏବଂ ଧାର୍ମିକ କାର୍ଯ୍ୟରେ କଉଡ଼ିର ବହୁତ ମାନ୍ୟତା ମନାଯାଏ। ବହୁତ ଲୋକମାନେ ପୂଜା ସ୍ଥାନରେ ଶଙ୍ଖ ସହିତ କଉଡ଼ି ବି ରଖନ୍ତି। ଯେତେବେଳେ ଦୀପାବଳି ଆସିଥାଏ, ତେବେ ଗୋବର୍ଦ୍ଧନ ପୂଜାରେ ଗାଈଙ୍କୁ ବେକରେ କଉଡ଼ିର ମାଳ ପିନ୍ଧାଯାଇଥାଏ। ଏମିତି କୁହାଯାଏ କି ଯଦି କଉଡ଼ି ପିନ୍ଧିବା ଦ୍ୱାରା ଯାଦୁଟଣାର କୌଣସି ପ୍ରଭାବ ହୋଇନଥାଏ। ଏହାଛଡ଼ା କିଛି ଜଣ ଜାତି ଏମିତି ବି ଅଛନ୍ତି କି କଉଡ଼ିକୁ ଶ୍ରେୟର ପ୍ରତୀକ ମାନନ୍ତି। ୟୁନାନୀ ଚିକିତ୍ସା ପଦ୍ଧତିରେ ପ୍ରାଚୀନ ଶକ୍ତିର ଖରାପ, ଆଖି, କାନ ତଥା କିଡ଼ନୀ ଇତ୍ୟାଦି ସମ୍ବନ୍ଧିତ ରୋଗର ଉପଚାର ତଥା ଭଲ ମାତ୍ରାରେ କ୍ୟାଲସିୟମ ଉପଲବ୍ଧ କରାଇବା ପାଇଁ କଉଡ଼ିର ବ୍ୟବହାର କରାଯାଏ। ତ ଜାଣିଲେ ତ, କୌଣସି ଖରାପ ତନ୍ତ୍ର ମନ୍ତ୍ର ଆପଣଙ୍କୁ କେହି କରିପାରିବେ ନାହିଁ ଯଦି ଆପଣଙ୍କ ପାଖରେ ଏହି ଜିନିଷ ଅଛି। ଆଶା କରୁଛି ଆପଣଙ୍କୁ ଏ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିଶ୍ଚିନ୍ତ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।